26 ବର୍ଷର ପୁରୁଣା ଇତିହାସକୁ ଦୋହରାଇବ କି ବଙ୍ଗୋପସାଗର? 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ 17 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିବା ବେଳେ ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଆମେରିକାର ଜିଏଫ୍ଏସ୍ ମଡେଲ ବର୍ତ୍ତମାନ ସେମିତି ଏକ ଆକଳନ କରୁଛି। ଦୁଇଟି ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଅବପାତର ସମ୍ଭାବନା ଅଛି। ଅକ୍ଟୋବରରେ ଲଘୁଚାପରୁ ଅବପାତର ସମ୍ଭାବନା ଥିବା ଆକଳନ କରାଯାଉଛି। ପୁଣି ଥରେ କହି ରଖୁଛୁ, 26 ବର୍ଷର ପୁରୁଣା ଇତିହାସକୁ ଦୋହରାଇବ କି ବଙ୍ଗୋପସାଗର? କାରଣ ସେଭଳି ଏକ ଆକଳନ କରାଯାଉଛି। ଅକ୍ଟୋବର ମାସରେ ପୁଣି ଦୁଇ ଦୁଇଟି ବାତ୍ୟାର ଆଶଙ୍କା କରାଯାଉଛି। 1999 ମସିହା ଅକ୍ଟୋବର ମାସ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଦୁଇଟି ଶକ୍ତିଶାଳୀ ବାତ୍ୟା। ଗୋଟିଏ 17 ଅକ୍ଟୋବରରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସ୍ଥଳଭାଗ ଛୁଇଁଥିଲା। ଅନ୍ୟଟି ବଙ୍ଗୋପସାଗର ଇତିହାସର ସବୁଠାରୁ ଶକ୍ତିଶାଳୀ ମହାବାତ୍ୟା ଭାବେ ଆଣ୍ଡାମାନ ସାଗର ଅଞ୍ଚଳରେ ସୃଷ୍ଟି ହୋଇ 29 ଅକ୍ଟୋବରରେ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳରେ ସ୍ଥଳଭାଗ ଛୁଇଁଥିଲା। ଏବେ ଆମେରିକାର ଜିଏଫ୍ଏସ୍ ମଡେଲ ସେମିତି କିଛି ଆକଳନ କରୁଛି। ଦୁଇଟି ବାତ୍ୟା ଏହି ଅକ୍ଟୋବରରେ ସୃଷ୍ଟି ହେବାର ସମ୍ଭାବନା ଅଛି। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଘନୀଭୂତ ହୋଇ ଅବପାତ ହେବାର ସମ୍ଭାବନା ଅଛି। ସେହିଭଳି ଅକ୍ଟୋବରରେ ଲଘୁଚାପରୁ ଅବପାତର ସମ୍ଭାବନା ରହିଛି। ତେବେ ଆମେରିକୀୟ ପାଣିପାଗ ସଂସ୍ଥାର ଏଭଳି ଏକ ଆକଳନ ପୁଣି ଆଶଙ୍କାରେ ପକେଇଛି ନିଶ୍ଚିତ ଭାବେ ରାଜ୍ୟବାସୀଙ୍କୁ, କାରଣ ଅକ୍ଟୋବର ମାସ ଇଏ ହେଉଛି ସେଇ ମାସ ଯେଉଁ ମାସରେ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶେ। କାରଣ ଅନେକ ସମୟରେ ଗୋଟିଏ ଦି ବର୍ଷର ବ୍ୟବଧାନ ଭିତରେ ଛୋଟ ବଡ଼ ବାତ୍ୟାର ସାମ୍ନା ଏଇ ଅକ୍ଟୋବର ମାସରେ ସବୁବେଳେ ଓଡ଼ିଶା କରିଥାଏ ଏବଂ ତା ଭିତରେ ଇଏ ଆକଳନ ଯାହା ବର୍ତ୍ତମାନ କରାଯାଉଛି ଯେ ଏଥର ମଧ୍ୟ ଅକ୍ଟୋବର ମାସରେ ଦୁଇଟି ବାତ୍ୟାର ସାମ୍ନା କରିପାରେ ଓଡ଼ିଶା। କାରଣ ଯାହା କୁହାଯାଉଛି ଯେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ପରବର୍ତ୍ତୀ ସମୟରେ ତାହା ଘନୀଭୂତ ହୋଇ ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ଆ ଭିତରେ ଆମେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହୁଁଛୁ ଯେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିନ୍ତୁ କୌଣସି ପ୍ରକାର ଏ ବାବଦରେ ସୂଚନା ଦିଆଯାଇ ନାହିଁ। ଯଦିଓ ଆମେରିକୀୟ ସଂସ୍ଥା ଏ ବାବଦରେ ଆକଳନ କରିଛି, କିନ୍ତୁ ଆଇଏମଡି ଏପର୍ଯ୍ୟନ୍ତ ଏ ବାବଦରେ କିଛି କହିନାହିଁ ଯେ ଓଡ଼ିଶାରେ ଅକ୍ଟୋବରରେ ବାତ୍ୟା ହେବାର ସମ୍ଭାବନା ଅଛି ନା ନାହିଁ। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଅର୍ଚ୍ଚନା, ଆମେରିକୀୟ ସଂସ୍ଥା ଜିଏଫ୍ଏସ୍ ର ଇଏ ଆକଳନ, ଅକ୍ଟୋବରରେ ଓଡ଼ିଶାକୁ ଦୁଇଟି ବାତ୍ୟା ଛୁଇଁପାରେ, ଅର୍ଥାତ୍ ପୁଣି ଇତିହାସ ର ପୁନରାବୃତ୍ତି ହୋଇପାରେ ବା ଅକ୍ଟୋବରରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ। ଆଇଏମଡି କିନ୍ତୁ ସ୍ପଷ୍ଟ କରିନି କିଛି। ଆ ଭିତରେ ଆପଣଙ୍କୁ ସ୍ପଷ୍ଟତା ମିଳୁଛି କି ଆକଳନ କଣ ଏବଂ ଭାରତୀୟ ପାଣିପାଗ ବିଭାଗ କଣ କହୁଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଜିଏଫଏସ୍ ମଡେଲ ଯୋଉ ଆକଳନ କରିଛି ସେଥିରେ ଅକ୍ଟୋବର ମାସରେ ବାତ୍ୟା ଛୁଇଁପାରେ ବୋଲି କିଛି ସ୍ପଷ୍ଟ ଭାବରେ ଉଲ୍ଲେଖ ନାହିଁ। କିନ୍ତୁ ଜିଏଫଏସ୍ ମଡେଲରେ ସ୍ପଷ୍ଟ ଭାବରେ ଉଲ୍ଲେଖିତ ରହୁଛି ଯେ ଯେହେତୁ ବେ ଅଫ ବେଙ୍ଗଲରେ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି, ତେଣୁ ତାର ପ୍ରଭାବ କୋଉଠି ନା କୋଉଠି ସିଧାସଳଖ ଓଡ଼ିଶା ଉପରେ ପଡିବାର ସମ୍ଭାବନା ରହିଛି। ଏବଂ ଆପଣଙ୍କର ମନେ ଥିବ ଯେ ପୂର୍ବରୁ ମଧ୍ୟ ଅକ୍ଟୋବର ମାସରେ ଓଡ଼ିଶା ମହାବାତ୍ୟାକୁ 99ରେ ମୁକାବିଲା କରିଥିଲା ଏବଂ ଅନେକ ସିଷ୍ଟମ ମଧ୍ୟ ଅକ୍ଟୋବର ସୃଷ୍ଟି ହୋଇଛି। ଯଦିଓ ମହାବାତ୍ୟାର ଯୋଉ କରାଳ ରୂପ ରହିଥିଲା, ବିଭୀଷିକା ରହିଥିଲା, ତାହାକୁ ଓଡ଼ିଶା ସମ୍ମୁଖୀନ କରିଥିଲା ସମ୍ପୂର୍ଣ୍ଣ ରୂପରେ। ଏବଂ ଏବେ ଯୋଉ ଜିଏଫଏସ୍ ମଡେଲ ଯାହା ଇଣ୍ଡିକେଟ କରୁଛି, ସେଇ ଇଣ୍ଡିକେଟ ମୁତାବକ ଯଦି ଆପଣଙ୍କୁ କହିପାରିବି, ତେବେ ଜିଏଫଏସ୍ ମଡେଲର ଇଣ୍ଡିକେସନ ଦେଖାଉଛି ଗୋଟିଏ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି, ସିଷ୍ଟମ ସୃଷ୍ଟି ହେବ ଏବଂ ତାହା ଅକ୍ଟୋବର ଶେଷ ଭାଗକୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଯଦି ଆପଣ କହିବେ ଭାରତୀୟ ପାଣିପାଗ ବିଭାଗ କଥା, ତେବେ ଭାରତୀୟ ପାଣିପାଗ
ଏବଂ ଅର୍ଚ୍ଚନା, ପାଣିପାଗ ବିଶେଷଜ୍ଞ ମାନେ ଏକଥା କୁହନ୍ତି ଯେ ମୌସୁମୀ ଆସିବା ସମୟରେ, ଆସିବା ପୂର୍ବରୁ ଏବଂ ମୌସୁମୀ ଯେତେବେଳେ ଫେରିଯାଏ ସେ ସମୟରେ ବାତ୍ୟାର ସମ୍ଭାବନା ଥାଏ। ସେ ଦୃଷ୍ଟିକୋଣରୁ ପାଣିପାଗ ବିଶେଷଜ୍ଞ ମାନେ କଣ ଆକଳନ କରୁଛନ୍ତି?
ଦେଖନ୍ତୁ, ଆଇଏମଡି ତରଫରୁ ଆପଣଙ୍କୁ କହିପାରିବି, ଭାରତୀୟ ପାଣିପାଗ ବିଭାଗ ତରଫରୁ ଗୋଟିଏ ସୂଚନା ଜାରି କରାଯାଇଥିଲା ଗତକାଲି ଯେ 24 ତାରିଖ ବେଳକୁ ବେ ଅଫ ବେଙ୍ଗଲ, ଦକ୍ଷିଣ ପୂର୍ବ ବେ ଅଫ ବେଙ୍ଗଲରେ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଲଘୁଚାପର ରୂପ ନେବ ଏବଂ ପରେ ତାହା ଅଧିକ ସକ୍ରିୟ ହୋଇ ଅବପାତର ରୂପ ନେବ। କିନ୍ତୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଗୋଟିଏ ଲାଟେଷ୍ଟ ଅପଡେଟ୍ ଆସିଛି, ଯୋଉ ଅପଡେଟରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେଉଁ ଲଘୁଚାପଟି 24 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଥିଲା, ବର୍ତ୍ତମାନ ତାହା 21 ତାରିଖରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଆପଣଙ୍କୁ କହିପାରିବି, ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ। ତାହା କ୍ରମଶଃ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ ଏବଂ 24ରେ ସୃଷ୍ଟି ହେବାର 48 ଘଣ୍ଟା ପରେ, ଅର୍ଥାତ୍ ଆପଣଙ୍କୁ ଆକଳନ ହିସାବରେ ଯଦି କହିବି ତେବେ 26 ତାରିଖ ବେଳକୁ ତାହା କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଯୋଉ ସଂଲଗ୍ନ ଅଞ୍ଚଳ ରହିଛି, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅବପାତର ରୂପ ନେବ। ତେଣୁ ଯେତେବେଳେ ଅକ୍ଟୋବର ମାସର ଶେଷ ସପ୍ତାହରେ ଲଘୁଚାପ ସୃଷ୍ଟି ହେଉଛି, ତା ପୁଣି ବଙ୍ଗୋପସାଗରରେ ଏବଂ ତା ପୁଣି ଅବପାତର ରୂପ ନେଉଛି, ତେଣୁ ସେଥିରେ କୋଉଠି ନା କୋଉଠି ଗୋଟେ ଓଡିଶାବାସୀଙ୍କ ପାଇଁ ଛନକା ଏବଂ ଭୟ ପଶୁଛି। ଯଦିଓ ଭାରତୀୟ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଓଡିଶାକୁ ବାତ୍ୟା ନେଇ କୌଣସି ଆକଳନ ନାହିଁ, କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି 21 ତାରିଖରେ, ଯାହାକି ଉମାଶଙ୍କର ଦାସ ଯିଏକି ଏକ୍ସ ଯୋଗେ ସୂଚନା ଦେଇଛନ୍ତି, ସେଥିରେ ସ୍ପଷ୍ଟ ହେଉଛି। ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ପୂର୍ବରୁ ଗତକାଲି କୁହାଯାଇଥିଲା 24 ତାରିଖରେ ସୃଷ୍ଟି ହେବ, କିନ୍ତୁ ସେଥିରେ ପରିବର୍ତ୍ତନ କରାଯାଇଛି, ଆଜି କୁହାଯାଉଛି 21 ତାରିଖରେ ସୃଷ୍ଟି ହେବାରେ ରହିଛି। ମାତ୍ର ଆମେରିକୀୟ ମଡେଲ ଯୋଉ ଜିଏଫଏସ୍ ଯୋଉ
ଆମେରିକୀୟ ମଡେଲର ଇଏ ଆକଳନ ଯେମିତି ଆପଣ କହୁଛନ୍ତି, କିନ୍ତୁ ଆକୁ ନେଇ ରାଜ୍ୟବାସୀ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଆମେ ଆଇଏମଡିର ସେ ସୂଚନାକୁ, ସେ ତଥ୍ୟକୁ ନିଶ୍ଚିତ ଭାବେ ଅପେକ୍ଷା କରିବା ଏବଂ ଅପେକ୍ଷା କରିବାକୁ ପଡିବ ମଧ୍ୟ ଯେ ଆଇଏମଡି କଣ କହୁଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସମସ୍ତ ସୂଚନା।